ଆମେ ଭାଇମାନେ ସମସ୍ତେ କହୁଛେ ଏ ଘର ମୋର, ଏ ଜାଗା ମୋର, ଏ ଦେଶ ମୋର, ଏ ରାଜ୍ୟ ମୋର, ମୋର ମୋର ହେଇକି ଆମେ ସମସ୍ତେ ଗୋଟେ ମାୟାରେ ପଡ଼ିଛେ। ଇଆଡ଼େ କହୁଛେ ଫାଷ୍ଟ ପୃଥିବୀ ପୃଷ୍ଠରେ ସେ ଆମେରିକା ଥିଲା କି ଭାରତ ଥିଲା କି ଜାପାନ ଥିଲା, କିଏ ପ୍ରଥମେ ଥିଲା, କ'ଣ କ'ଣ ଥିଲା ସବୁ ଏଇ ପୃଥିବୀ ସୃଷ୍ଟି ବେଳଠୁ କେମିତି ସୃଷ୍ଟି ହେଲା, କାହା ପରେ କିଏ କିଏ ଆସିଲେ, ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି। ଏଥୁ ଅନନ୍ତରେ ଶୁଣ ସୁଜ୍ଞଜନ, କହିବା ଅପୂର୍ବ କଥା। ଅତି ଅଗୋଚର ଚରିତ୍ର ଅଟଇ, ଶାସ୍ତ୍ରେ ରହିଛି ପୋଥା। ଯେତେ ଦିବସରୁ ହେତୁ ଜ୍ଞାନ ହେଲା, ପ୍ରତ୍ୟକ୍ଷେ ଜାଣୁଛି ମୁହିଁ। ଗୁରୁଙ୍କର ସିନା ସକଳ ଅଟଇ, କାହାର ଅଧୀନେ ନାହିଁ। ତେଣୁ ସବୁଯାକ ଗୁରୁଙ୍କର, ଆମ କାହା ଅଧୀନରେ ନାହିଁ। ଖାଲି ମୋର ମୋର ହେଇକି ଆମେ ଖାଲି ଅଜ୍ଞାନ ହେଇକି ଝଗଡ଼ାଝାଟି କରୁଛେ। ଏ ମାଟି ପଥର ଏ ଜଳ ପବନ ଏମାନେ ନଥିଲେ କେହି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅନ୍ଧକାର ଥିଲା ନିଶବଦ ହୋଇ। ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଥିଲା ଏ ପୃଥିବୀଟି। ଚନ୍ଦ୍ର ସୂର୍ଯ୍ୟ କେହି ଆକାଶେ ନଥିଲେ, ନବଗ୍ରହ ତାରାଗଣ। ଦିବସ ରଜନୀ ଏକା ହୋଇଥିଲା, ନଥିଲା ରଚନା ମାନ। ସ୍ୱର୍ଗ ମର୍ତ୍ତ୍ୟପୁର ପାତାଳ ନଥିଲେ, ବ୍ରହ୍ମା ବିଷ୍ଣୁ ରୂପ ତିନି। ମାନେ ବ୍ରହ୍ମା ବିଷ୍ଣୁ ବି ସେତେବେଳେ ନଥିଲେ। ବ୍ରହ୍ମା ବିଷ୍ଣୁ ଶିବ ଏ ତିନି ଜଣ ନଥିଲେ। ସ୍ୱର୍ଗ ମର୍ତ୍ତ୍ୟପୁର ପାତାଳ ନଥିଲେ, ବ୍ରହ୍ମା ବିଷ୍ଣୁ ରୂପ ତିନି। 33 କୋଟି ଦେବତା ହିଁ ନଥିଲେ, ନଥିଲା ଶବଦ ଧ୍ୱନି। ପୃଥ୍ୱୀ ଆପ ତେଜ ବାୟବ ଆକାଶ ପଞ୍ଚଭୂତ ହିଁ ନଥିଲେ। ମହାଶୂନ୍ୟ ଅନ୍ଧକାର ହିଁ ସହିତେ ନଥିଲେ ତେତେ ଏତେବେଳେ। ଉର୍ମ ଧୂର୍ମ ଜ୍ୟୋତି ଜ୍ୱଳା ହିଁ ନଥିଲେ, ହୋଇଥିଲା ମହାଶୂନ୍ୟ। ଶରଦ ଉଷୁମ ଏମାନେ ନଥିଲେ, ଋତୁ ସଞ୍ଚାର ଉଷମ। କାମନା କଳ୍ପନା ରଞ୍ଜନା ପାଞ୍ଚନା ନଥିଲେ ପ୍ରେମ ପ୍ରକୃତି। ପାପ ପୁଣ୍ୟ ଭଲ ମନ୍ଦ ନଥିଲେ, ଶୂନ୍ୟ ହୋଇଥିଲା ପୃଥିବୀ। 56 କୋଟି ଜୀବ ଆଦି ନଥିଲେ, ଚାରିଖାନି ଛନ୍ତି ଯେତେ। ଲାଭ ହାନି ଆଦି କିଛି ହିଁ ନଥିଲା, କର୍ମ ଅକର୍ମ ସହିତେ। ଶୁଣ ସୁଜ୍ଞଜନ ଯହୁଁ ଜାତ ହେଲେ, କହିବା ତହିଁର ଭେଦ। ବେନି କର୍ଣ୍ଣେ ଶୁଣି ପଞ୍ଚଭୂତ ମନେ ଜାଗ୍ରତ କରି ସମ୍ପାଦ। ନିଶବଦ ଘରୁ ଅନାମ ଶକ୍ତିରୁ ଜନମ ହୋଇଲା ଶୂନ୍ୟ। ଶୂନ୍ୟ ସଞ୍ଚାରରୁ ଆକାର ଧଇଲା, ବାହାର ହୋଇଲା ବର୍ଣ୍ଣ। ଅନାମରୁ ଅଗ୍ନି ପବନ ଜନ୍ମିଲା, ଆକାଶ ରହିଲା ପୂରି। ଘୁ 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 ଶବଦ ନିରନ୍ତରେ ହୋଇଲା, ତାମସ ଗୁଣକୁ ଧରି। ଅନାମରୁ ତହୁଁ ଜଳ ଜାତ ହେଲା, ଅଗ୍ନି ପାବନେ ମିଶିଲା। ଟିକେ ଧ୍ୟାନ ଦେଇ ଭାଇ ଶୁଣିବେ। ତତ୍ତ୍ୱ ରଜ ତମ ତିନି ନାମ ବହି, ତ୍ରିଗୁଣ ତିନି ଗୁଣ ବୋଲାଇଲା। ଅନାମରୁ ଚନ୍ଦ୍ର ସୂର୍ଯ୍ୟ ଜାତ ହେଲେ, ହେଲା ଦିବସ ରଜନୀ। ଆକାଶେ ଉଦୟ ଅସ୍ତ ହୋଇବାରୁ ବୋଲାଇଲେ ଦିନମଣି। ଅନାମରୁ ବ୍ରହ୍ମା ବିଷ୍ଣୁ ଶିବ ଜାତ ହୋଇଲେ ଯେତେକ ବେଳେ। ଅନାମରୁ ଶିବ, ବ୍ରହ୍ମା, ବିଷ୍ଣୁ ତିନି ଜଣ ଜାତ ହେଲେ।
କହିଲେ ଏଠି ସନ୍ଥ କବି କହିଲେ, ଅନାମରୁ ବ୍ରହ୍ମା ବିଷ୍ଣୁ ଶିବ ଜାତ ହୋଇଲେକ ଯେତେବେଳେ, ଏ ବ୍ରହ୍ମାଣ୍ଡ ଜାଣ ନୋହିଥିଲା ବେଳେ ଥିଲେ ନିରାକାର କୋଳେ। ମାନେ ନିରାକାରଙ୍କର କୋଳରେ ଏଇ ତିନି ଦେବତା ହିଁ ଥିଲେ। ଏ ମାଟି ପଥର ଅନାମୁ ଜନ୍ମିଲା ହେଲେ ମେଦା ମେଦା ମହି। ସ୍ୱପ୍ନା କୋଟି ଜୀବ ଅନାମୁ ଜନ୍ମିଲେ ସମସ୍ତେ ବହିଲେ ଦେହି। ଅନାମରୁ ପଞ୍ଚଭୂତ ଜାତ ହୋଇ ପୂରିଲେ ସେ ତ୍ରିଭୁବନ। ପୃଥ୍ୱୀ ଆପ ତେଜ ବାୟବ ଆକାଶ ବୁଲାଇଲେ ପଞ୍ଚଗୁଣ। ଅନାମରୁ ଉର୍ମ ଧୂର୍ମ ଜ୍ୟୋତି ଜ୍ୱଳା ଜନମ ହୋଇଲେ ଦେଖ। ଯାହାର ଯେମନ୍ତ ସ୍ୱଭାବକୁ ଘେନି ଉଦୟ ତିନି ତୈଲକ୍ୟ। ରଞ୍ଜନା ପାଞ୍ଚନା ଅନାମୁ ଜନ୍ମିଲେ ଅନାମରୁ ଋତୁ ଜାତ। ଷଡ଼ ଋତୁରେ ଲାଗି ଜଳ ପବନ ଜୀବ ହୋଇଲା ମୂର୍ତ୍ତିବନ୍ତ। ଶୁଣ ସୁଜ୍ଞ ସାଧୁ ଆଦ୍ୟରୁ ବାରତା ଜାତକର ନିରୂପଣ। ସଂଶୟ ଫିଟାଇ କହେ ଭୀମ ଭୋଇ ଗୁରୁପାଦ ଧଇ ମନ। ତେଣୁ ପ୍ରଥମେ ଯେମିତି ଗୋଟେ ପିଲାଟି ଘରେ ଜନ୍ମ ନେଲା ପରେ ତାର ନାମକରଣ ହେବ, ଜାତକ କରାଯିବ, ସେମିତି ପୃଥିବୀ ଯେତେବେଳେ ସୃଷ୍ଟି ହେଲା, ତାପରେ ବ୍ରହ୍ମା ବିଷ୍ଣୁ ନିରାକାରଙ୍କ କୋଳକୁ ଆସିଲେ, ତା ପରଠୁ ବୃକ୍ଷ ତରୁ ଲତା ସୃଷ୍ଟି ହେଲା। ତେଣୁ ସେ ସମୟଠୁ ଗୋଟେ ଜାତକ ହେଇଛି। ଜାତକ ହେଇଛି ମାନେ ଜନ୍ମ ଅଛି ମାନେ ସମସ୍ତଙ୍କର ମୃତ୍ୟୁ ଅଛି। ତେଣୁ ଶେଷ କେବେ ହେବ ତା ବି ମଧ୍ୟ ଲେଖା ଅଛି। ହଉ ଭାଇ, ରହୁଛି,